ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ନୂଆ ରେସିପି ଅଣ୍ଡା ତରକାରୀ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଅଣ୍ଡା ତରକାରୀ କେମିତି ପ୍ରସ୍ତୁତ ହେଲା। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। କଡ଼େଇରେ ଟିକେ ତେଲ ପକାଇବା, ପିଆଜ ପକାଇବା, ତେଜପତ୍ର ପକାଇବା, ଗୋଟା ଅଦା ରସୁଣ ପକାଇବା, ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ ପକାଇବା। ଏବେ ଟିକେ ତେଲରେ ତାକୁ ଭାଜିବା, କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଭାଜିବା ଯେଉଁ ପର୍ଯ୍ୟନ୍ତ ନାଲି ନ ହେଇଛି। ଏବେ ସେଥିରେ କଟା ଟମାଟର ପକାଇବା, ତାକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ଭାଜି ହେଇଗଲା ପରେ ତାକୁ ଥଣ୍ଡା କରିବାକୁ ଛାଡ଼ିବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେଇ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବା। କିଛି ପାତ୍ର ନେଇ ତା ଦେହରେ ପାଣି ଦେଇ ଅଣ୍ଡା ବସେଇବା, ଟିକେ ଲୁଣ ପକାଇବା। ଏବେ ଅଣ୍ଡା ସିଝିଗଲା ପରେ, ଥଣ୍ଡା ହେଲା ପରେ ତାକୁ ଚୋପା ଛଡ଼େଇବା। ଧୀରେ ଧୀରେ କରି ସବୁ ଅଣ୍ଡାର ଚୋପା ଛଡ଼େଇ ଦେବା। ସବୁ ଅଣ୍ଡାର ଚୋପା ଛଡ଼େଇ ଦେଲା ପରେ ତାକୁ ରଖିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସରେ ଗୋଟେ ପାତ୍ର ରଖିବା। ଏଠି ଗୋଟେ ନନଷ୍ଟିକ୍ର କଢ଼େଇ ବସେଇଛି। ଏବେ ଆମେ ତେଲ ପକାଇବା, ହଳଦୀ ପକାଇବା, ଲୁଣ ପକାଇବା, ଲଙ୍କାଗୁଣ୍ଡ ପକାଇବା, ତାକୁ ଟିକେ ଗୋଳେଇବା। ଆମେ ଏବେ ତାକୁ ଗୋଳେଇବା। ଟିକେ ସମୟ ପର୍ଯ୍ୟନ୍ତ ଗରମ ହେଇଗଲା ପରେ ତା ଦେହରେ ଅଣ୍ଡା ପକାଇବା। ଆମେ ତାକୁ କିଛି ସମୟ ପର୍ଯ୍ୟନ୍ତ ଘାଣ୍ଟିଲା ପରେ ସେଥିରେ ଅଣ୍ଡା ପକାଇବା। ଅଣ୍ଡାକୁ ପକାଇବା ପୂର୍ବରୁ ଟିକେ ଟିକେ କାଟିବା, କାରଣ ଅଣ୍ଡା ଭିତରେ ମସଲା ଟିକେ ରହିଲେ ସ୍ୱାଦ ଲାଗିବ। ନାଲି ହେବା ପର୍ଯ୍ୟନ୍ତ ଅଣ୍ଡାଟାକୁ ସୁନ୍ଦର ଭାବରେ ଭାଜିବା। ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ଅଣ୍ଡାଟା ନାଲି ହେଇଯାଇଛି। ଏବେ ତାକୁ କାଢ଼ିଦେବା। ତାପରେ ପିଆଜ ପକାଇ ଟିକେ ନାଲି ହେଲା ପରେ ଯେଉଁ ମସଲା ଭାଜିଥିଲେ ତା ଗ୍ରାଇଣ୍ଡିଙ୍ଗ କରି ତା ଦେହରେ ପକାଇବା। ଭାବରେ ମସଲାଟାକୁ ଗୋଳେଇବା। ଦେଖିପାରୁଥିବେ ମସଲାଟା କି ସୁନ୍ଦର ଭାବରେ ନାଲି ହେଇଗଲାଣି। ଏବେ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ତାପରେ ପାଣି ଦେଇଦେବା। ମସଲାଟା କିଛି ସମୟ ପର୍ଯ୍ୟନ୍ତ ଫୁଟିଲା ପରେ ତା ଦେହରେ ଅଣ୍ଡା ପକାଇବା। ସବୁ ଅଣ୍ଡାକୁ ପକାଇ ସାରିଲା ପରେ ଟିକେ ଘାଣ୍ଟିଲା ପରେ ତାକୁ ଛାଡ଼ିଦେବା। ଅଣ୍ଡା ତରକାରୀଟା 5-10 ମିନିଟ୍ ଫୁଟିଲା ପରେ ଅଣ୍ଡାଟା ସ୍ୱାଦ ଲାଗିବ, ସେଇଥିପାଇଁ କିଛି ସମୟ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଆମେ ଅଣ୍ଡା ତରକାରୀଟା କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେଲା ପରେ ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖିପାରୁଥିବେ ଅଣ୍ଡା ତରକାରୀଟା ପ୍ରସ୍ତୁତ ହେଇଗଲା। ଆମେ ଏବେ ଅଣ୍ଡା ତରକାରୀଟାକୁ ଗୋଟେ ପାତ୍ରରେ ରଖିବା। ଆପଣ ଦେଖିପାରୁଥିବେ ଅଣ୍ଡା ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ଅଣ୍ଡା ତରକାରୀଟାକୁ ଗୋଟେ ପ୍ଲେଟ୍ରେ ରଖିସାରିଲା ପରେ ଆମେ ଏବେ ଅଣ୍ଡା ତରକାରୀରେ ଟିକେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇଲେ ଅଣ୍ଡା ତରକାରୀଟା ଟିକେ ବାସ୍ନା ହେବ ପାଇଁକି ଆମେ ଧନିଆ ପତ୍ର ପକାଉଛୁ। ଧନ୍ୟବାଦ ସାଙ୍ଗମାନେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ।